ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗୋଡ଼ିଖାଳ ବାଘବଜାର ଛକ ନିକଟରେ ଛିଡ଼ା ହୋଇଥିବା ଏକ ହାଇୱା ରୁ ତେଲ ଚୋରି କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳର ପ୍ରଭାତ ଜେନା ଓ ବସ୍ତା ଥାନା ଚୋରପଦା ଗ୍ରାମର ସରୋଜ ଦାସ OD 01 AP 2085 number ବିଶିଷ୍ଟ ଏକ ହାଇୱାର ଚାଳକ ଏବଂ ଖଲାସୀ ଭାବରେ କାମ କରନ୍ତି। ଗତକାଲି ବିଳମ୍ବିତ ରାତିରେ ପ୍ରଭାତ ଗାଡ଼ି ଭିତରେ ଶୋଇଥିବା ସମୟରେ ଗାଡ଼ିରୁ କୌଣସି ପ୍ରକାର ଏକ ଶବ୍ଦ ଶୁଣିବାକୁ ପାଇଥିଲେ। ଉଠି ଦେଖିବା ବେଳକୁ ଜଣେ ଅଜଣା ବ୍ୟକ୍ତି ବ୍ୟାରେଲ ଯୋଗେ ଗାଡ଼ିଟିରୁ ତେଲ ଚୋରି କରି ନେଇ ଦୌଡ଼ିବାର ଦେଖିବାକୁ ପାଇଥିଲେ। ପ୍ରଭାତ ବୁଲି ପଡ଼ିବାରୁ ଅନ୍ୟ ଜଣକ ଦୁର୍ବୃତ୍ତ ଦୌଡ଼ି ଯାଇ ଗୋଟିଏ ଗାଡ଼ିରେ ବସି ଦ୍ରୁତ ଗତିରେ ପଳାଇଯିବାର ଦେଖିବାକୁ ପାଇଥିଲେ। ସେ ତୁରନ୍ତ ହାଇୱା ଚାଳକ ସରୋଜଙ୍କୁ ଫୋନ୍ ଯୋଗେ ସବୁକଥା କହିଥିଲେ। ଦୁହେଁ ଆସି ଦେଖନ୍ତି ତ ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଗୋଟିଏ ପୂର୍ଣ୍ଣ ମାତ୍ରାରେ ଭର୍ତ୍ତି ବ୍ୟାରେଲ, ଅନ୍ୟ ଗୋଟିଏ ଅଧା ଭର୍ତ୍ତି ବ୍ୟାରେଲ, ବ୍ୟାଗ, ତେଲ ଭର୍ତ୍ତି ପାଇଁ ବ୍ୟବହୃତ ତିନୋଟି ପାଇପ୍, ପ୍ଲାସ୍, ଦାଆ ଓ ଦଉଡ଼ି ଆଦି ଛାଡ଼ି ଯାଇଛନ୍ତି। ଘଟଣା ସମ୍ପର୍କରେ ପ୍ରଭାତ ଜାତୀୟ ରାଜପଥ ପହରା ପୁଲିସ ଓ ଅମୁଦ୍ରା ରୋଡ ଫାଣ୍ଡି ପୁଲିସକୁ ଖବର ଦେବା ପରେ ପୁଲିସ ପହଞ୍ଚି ତଦନ୍ତ ଜାରି ଚଲାଇଛି। ଉକ୍ତ ଚୋରିରେ ସ୍ଥାନୀୟ କିଛି ଯୁବକଙ୍କ ସମ୍ପୃକ୍ତି ଥିବା ସରୋଜ ପୂର୍ବାନୁମାନ କରି ପୁଲିସକୁ ଜଣାଇଛନ୍ତି।
ଟିକେ ନା କୁହନ୍ତୁ ତ।
ଜୟନ୍ତ କୁମାର ଦାସ, ଡାକ କୁନା।
କ'ଣ ହେଇଛି ଘଟଣା କୁହନ୍ତୁ ନା।
ମୋର ଗାଡ଼ିଟା OD 01 AP 2085 ଆମ ଗାଁ ଛକ ପାଖରେ ଛିଡ଼ା ହେଇଥିଲା। ଘର ପାଖକୁ ଛୁଆମାନେ ଯାଇଥିଲେ ଖାଇବା ପାଇଁ। ଖାଇଦେଇକି ଆସି ହେଲ୍ପର ଛୁଆ ଗାଡ଼ି ଭିତରେ ଅଛି। ଗାଡ଼ିର ଗୋଟେ ଶବ୍ଦ ହେଲା। ଉଠି ଦେଖିଲା ବେଳକୁ ଗାଡ଼ିର ତେଲ ପାଇପଟାକୁ କାଟି ଦିଆହେଇଛି। ତେଲ ଭରା ହେଇଛି, ଗୋଟେ ବ୍ୟାରେଲରେ ବସିଛି, ଗୋଟେ ଅଧା ବସିଛି। ଆଉ ତେଲ ପ୍ରାୟ 150 ଲିଟର ଖଣ୍ଡେ ତେଲ ବହିଯାଇଛି। ଏ ବାବଦରେ ଫାଣ୍ଡିକି ଜଣେଇଲି। ଫାଣ୍ଡି ବାବୁଙ୍କର ଫୋନ୍ ସୁଇଚ୍ ଅଫ୍। ଆଉ ତାଙ୍କ ଷ୍ଟାଫ୍ ଜଣେଇଲି, ସେ କହିଲେ ଗୁଛି ଗୁଛାକି ରଖ। ଥାନା ଆଇଆଇସିକୁ ଲଗେଇଲି, ସେ ଉଠଉନାହାନ୍ତି।
କିଏ କାଟି ଥାଇପାରନ୍ତି ବୋଲି ଭାବୁଛନ୍ତି?
ଏଇ ସ୍ଥାନୀୟ ଲୋକ, ଚୋରମାନେ କାଟିଛନ୍ତି। ଆଉ ଯେଉଁମାନେ ତେଲ ବେପାର କରୁଛନ୍ତି, ଯେଉଁମାନଙ୍କ ପାଖରୁ ସବୁ ମନ୍ଥଲି ନିଆହେଉଛି, ଯେଉଁମାନଙ୍କୁ ଏଠି ତେଲ ବେପାରର ପ୍ରଶ୍ରୟ ଦିଆହେଉଛି, ସେଇମାନେ କରୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି?
ୟାର ବିହିତ ପ୍ରତିକାର ଚାହୁଁଛି ମୁଁ।